Hello everyone, welcome to iCare Junior. ପିଲାମାନେ, ଆମେ ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ ପିଲାମାନେ ଆମେ କ୍ଲାସ୍ ଆଣିବୁ। ଆଜିଠୁ ପିଲାମାନେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଡେଡିକେଟେଡ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆଜିର କ୍ଲାସ୍ରେ ପିଲାମାନେ ମୁଁ ଆପଣଙ୍କୁ ମ୍ୟାଥ୍ ପଢ଼େଇବି। ଆପଣଙ୍କର ସିଲାବସ୍ କ'ଣ ଅଛି, ଚାପ୍ଟର କ'ଣ ଅଛି, ସେସବୁ ବିଷୟରେ ମୁଁ ଡିସ୍କସନ୍ କରିବି ଏଣ୍ଡ ତା ସହିତ ପିଲାମାନେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଭିଜିଟ୍ କରୁଛନ୍ତି, ପିଲାମାନେ I care ଜୁନିୟରକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, because ଇଏ ଆପଣଙ୍କର ପାଠପଢ଼ାରେ ଆଗକୁ ଯାଇକି ବହୁତ ହେଲ୍ପ କରିବା ପାଇଁ ଯାଉଛି। ଏଣ୍ଡ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ ଆପଣ ସମସ୍ତଙ୍କ ପାଇଁ ବହୁତ ହି ସାରା ସରପ୍ରାଇଜ ଅଛି। ସେଥିଲାଗି ପିଲାମାନେ ଆପଣ ସମସ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଣ୍ଡ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ବା ଫିଡବ୍ୟାକ୍ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଇନଷ୍ଟ୍ରକ୍ସନ ବିଷୟରେ ଡିଟେଲ ଆମେ ଡିସ୍କସନ୍ କରିଥିଲେ। ଯଦି ସେଇ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ମିଳିଯିବ, ଆପଣମାନେ ଚେକ୍ କରିନେବେ। ନେକ୍ସଟ ଦେଖିବା ପିଲାମାନେ, ଆମର ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ ଏହି କୋର୍ସ ରହିବ। ଯଦି ଆପଣମାନେ କ୍ଲାସ୍ ଫିଫ୍ଥରେ ଅଛନ୍ତି, ତାହେଲେ ପିଲାମାନେ ଏହି କ୍ଲାସ୍ ଗୁଡ଼ାକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ସିକ୍ସ କ୍ଲାସ୍ରେ ପିଲାମାନେ ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି ଫିଫ୍ଥରେ, ତ ସିକ୍ସ କ୍ଲାସ୍ରେ ଆପଣମାନେ ଓଏଭିରେ ପଢ଼ିପାରିବେ। ତ ପିଲାମାନେ, ୟାର ଯେଉଁ ସିଲାବସ୍ ରହିବ, ଫିଫ୍ଥ କ୍ଲାସ୍ରେ ଆପଣମାନେ ଯେଉଁ ବୁକ୍କୁ ପଢ଼ୁଛନ୍ତି ବା ଯେଉଁ ବି ସବଜେକ୍ଟ ପଢ଼ୁଛନ୍ତି ବା ଯେଉଁ ବି ଚାପ୍ଟର ପଢ଼ୁଛନ୍ତି, ସେଇ ସବୁ ଚାପ୍ଟର ହିଁ ପିଲାମାନେ ଆପଣଙ୍କର ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ରହିବ ବା ଫିଫ୍ଥ ଷ୍ଟାଣ୍ଡାର୍ଡର ହିଁ ରହିବ। ଏଥିରେ ପିଲାମାନେ ଆପଣଙ୍କର ଗଣିତ ରହିବ, ଇଂଲିଶ ପିଲାମାନେ ରହିବ, ବିଜ୍ଞାନ ରହିବ ଆଣ୍ଡ ସାମାଜିକ ପାଠ ରହିବ। I care junior YouTube ଚ୍ୟାନେଲରେ ପିଲାମାନେ ଏହି ସମସ୍ତ ବିଷୟ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ଆଶା କରୁଛି କି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ପିଲାମାନେ, ଆଜିର କ୍ଲାସରେ ଆମେ ଗଣିତରୁ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟରୁ ପିଲାମାନେ ଆମେ ଆରମ୍ଭ କରିବା। ପିଲାମାନେ, ଇଏ ତୁମ ସାମ୍ନାରେ ରହିଲା 19ଟି ଚାପ୍ଟର। ଏହି 19ଟି ଚାପ୍ଟରକୁ ଆପଣମାନେ ଆପଣଙ୍କର ନୋଟରେ ନୋଟ୍ ଡାଉନ୍ କରିନିଅନ୍ତୁ କିମ୍ବା ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେତେବେଳେ ପିଲାମାନେ ଆମର କ୍ଲାସ୍ ଗୋଟେ ପରେ ଗୋଟେ ଷ୍ଟାର୍ଟ ହେଇଯିବ, ଯଦି କିଛି ବି ଚାପ୍ଟର ରହିଯାଏ, ତ ଆପଣମାନେ ବହୁତ ହି ଭଲ ଭାବରେ ଜାଣିପାରିବେ କି କେଉଁ ଚାପ୍ଟରର କ୍ଲାସ୍ ହେଇଛି ଆଣ୍ଡ କେଉଁ ଚାପ୍ଟରର କ୍ଲାସ୍ ହେଇନାହିଁ। ସେଥିଲାଗି ପିଲାମାନେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଯେତେବେଳେ ବି ଏହି କ୍ଲାସ୍କୁ ଦେଖୁଛନ୍ତି, ଆପଣଙ୍କ ପାଖରେ ଗୋଟେ ପେନ୍ ଏବଂ ଡେଡିକେଟେଡ୍ ଗୋଟେ ନୋଟବୁକ୍ ରଖନ୍ତୁ। ମୁଁ ବୋର୍ଡରେ ଯେଉଁ ସବୁ ଜିନିଷ ଲେଖି ଲେଖି ଯିବି, ଆପଣମାନେ ମଧ୍ୟ ସେଇ ସବୁ ଜିନିଷ ଆପଣଙ୍କର ନୋଟରେ ଲେଖି ଲେଖି ଯିବେ, ଯାହାଫଳରେ କି ଯେତେବେଳେ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ, ତାପରେ ପିଲାମାନେ ଆପଣଙ୍କର ଗୋଟେ ସୁନ୍ଦର ନୋଟ୍ ପ୍ରିପେୟାର ହେଇଯାଇଥିବ ଆଣ୍ଡ ଏକ୍ଜାମ ପୂର୍ବରୁ ଆପଣମାନେ ସେହି ନୋଟ୍ରୁ ବହୁତ ହି ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତ ପିଲାମାନେ, ଆଜି ହେଡିଂ ଦେଇଦିଅ ସମସ୍ତେ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଆଜି ଆମେ ପ୍ରଥମ ବିଷୟ ଷ୍ଟାର୍ଟ କରିବା ଗଣିତର, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ବୁକ୍ରୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନେ ଆଇକେୟାର ପବ୍ଲିକେସନର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏହି ବୁକ୍କୁ ଆପଣମାନେ ପରଚେସ୍ କରିପାରିବେ। ଆକୁ ଆପଣମାନେ ଆମାଜନ ଆଣ୍ଡ ଫ୍ଲିପକାର୍ଟରୁ ଅର୍ଡର କରିପାରିବେ। ନଚେତ୍ ପିଲାମାନେ ଆପଣମାନେ ଆମର ୱେବସାଇଟ୍ ww.icarepublication.comକୁ ଭିଜିଟ୍ କରିକି ମଧ୍ୟ ଏହି ବୁକ୍କୁ ପରଚେସ୍ କରିପାରିବେ। ଯଦି ପିଲାମାନେ ଆପଣମାନେ ଆମ ୱେବସାଇଟ୍ରୁ ଏହି ବୁକ୍କୁ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶିଆଲ ଡିସକାଉଣ୍ଟ ମିଳିଯିବ ଏହି ବୁକ୍ ଉପରେ। ଏହି ବୁକ୍ରେ ପିଲାମାନେ ଆପଣଙ୍କୁ କମ୍ପ୍ଲିଟଲି ଇଏ ଓଡ଼ିଆ ମିଡ଼ିୟମରେ ରହିବ। ଏଥିରେ ଆପଣଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିବ, ସବଜେକ୍ଟ ସବୁ ରହିବ ପିଲାମାନେ, ଆଣ୍ଡ ପ୍ରାକ୍ଟିସ୍ ସେଟ୍ ପାଇଁ ପିଲାମାନେ ଏଠାରେ କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ କରାଯିବ। ପିଲାମାନେ, ଏହି ବୁକ୍ରେ ଯେଉଁ ବି କଣ୍ଟେଣ୍ଟ ଅଛି, ସେଇ କଣ୍ଟେଣ୍ଟର ଥିଓରି ଆମେ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ମାନେ ଆପଣମାନେ ଧରି ନିଅନ୍ତୁ ଇଏ ଗୋଟେ କମ୍ପ୍ଲିଟ୍ କ୍ରାସ୍ କୋର୍ସ। ସେଇ କ୍ରାସ୍ କୋର୍ସକୁ ଆପଣମାନେ ପଢ଼ିଲା ପରେ ବା କନସେପ୍ଟ ବୁଝିଲା ପରେ କ୍ଲାସରୁ ଆପଣମାନେ ଏହି ବୁକ୍କୁ ଯଦି ଫଲୋ କରୁଛନ୍ତି, ତାହେଲେ ପିଲାମାନେ ଏହି ବୁକ୍ଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଆଣ୍ଡ ଏକ୍ଜାମରେ ଆପଣମାନଙ୍କୁ ଏହି ବୁକ୍ଟି ବହୁତ ହି ହେଲ୍ପ କରିବ। ମୁଁ କହିବି କି ଆପଣମାନେ ଆମର ଏହି କ୍ରାସ୍ କୋର୍ସ କରନ୍ତୁ। କ୍ରାସ୍ କୋର୍ସ ସହିତ ପିଲାମାନେ ଏହି ବୁକ୍କୁ ମଧ୍ୟ ଆପଣଙ୍କ ପାଖରେ ଆପଣ ରଖନ୍ତୁ। ତ ପିଲାମାନେ, ଆରମ୍ଭ କରିବା ଆଜିର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ଗଣିତର ପ୍ରଥମ ବିଷୟ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ପିଲାମାନେ, ମୁଁ ଗୋଟେ ଛୋଟ ଉଦାହରଣ ନେବି। ମୁଁ ଏଠି ଗୋଟେ ସଂଖ୍ୟା ଲେଖିଲି 1, 2, 3, 4, 5 and 6। ପିଲାମାନେ, ମୁଁ ଯଦି କହିବି ଏଇ ସିକ୍ସର ସ୍ଥାନାଙ୍କ କେତେ ବା ସ୍ଥାନୀୟ ମାନ କେତେ? ଏଇ 6ର ସ୍ଥାନୀୟ ମାନ କେତେ? ତ ପିଲାମାନେ, ଏଇ 6ର ସ୍ଥାନୀୟ ମାନ ହେଉଛି ଏକକ ସ୍ଥାନ ବା ଇଏ ଏକକ ଘରର ସଂଖ୍ୟା। ଇଏ ହେଉଛି ପିଲାମାନେ ଦଶକ ସ୍ଥାନ ବା ଦଶକ ଘରର ସଂଖ୍ୟା। ଆଣ୍ଡ ଇଏ ହେଉଛି ପିଲାମାନେ ଶତକ, ଆକୁ ଆମେ କହିଥାଉ ଶତକ ଘର ସଂଖ୍ୟା। ଆଣ୍ଡ ଇଏ ହେଉଛି ପିଲାମାନେ ଆମର କେତେ ନା ହଜାରେ ଘରର ସଂଖ୍ୟା। ଇଏ ହେଉଛି ପିଲାମାନେ କେତେ ନା ଏକ, ଦଶ, ଶହ, ହଜାରେ। ଇଏ ହେଉଛି ଆମର ଅୟୁତ, ଇଏ ହେଉଛି ଆମର ଅୟୁତ। ଆଣ୍ଡ ଇଏ ହେଇଗଲା ପିଲାମାନେ କେତେ ନା ଲକ୍ଷ। ଇଏ ହେଇଗଲା ଆମର ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ ଆଣ୍ଡ ଲକ୍ଷ। ଯଦି ପିଲାମାନେ ମୁଁ ଏହି ସେମ୍ ସଂଖ୍ୟାକୁ ନେଉଛି 1, 2, 3, 4, 5, 6, 1, 2, 3, 4, 5, 6, ତ ଇଏ ହେଇଗଲା ଆମର କ'ଣ ନା ଏହି ସବୁ ସଂଖ୍ୟାର କ'ଣ ନା ସ୍ଥାନୀୟ ମାନ। ଏହି ସବୁ ସଂଖ୍ୟାରେ ଇଏ କ'ଣ ହେଇଗଲା ନା ସ୍ଥାନୀୟ ମାନ। ଇଏ କ'ଣ ହେଇଗଲା ନା ସ୍ଥାନୀୟ ମାନ। ଗୋଟେ ଛୋଟ ଉଦାହରଣ ନେବା। ଯଦି ପିଲାମାନେ ରାମ ବୋଲି ଗୋଟେ ପିଲା ଥିଲା, ଆମେ ରାମର ଏକ୍ଜାମ୍ପଲ ନେବା। ରାମ ଯଦି ତାଙ୍କ ଘରେ ରୁହେ, ରାମ ଯେତେବେଳେ ତାଙ୍କ ଘରେ ରୁହେ, ତାଙ୍କ ଚେହେରାରୁ ଆମେ ଜାଣିପାରିବା କି ନା ଇଏ ରାମ ବୋଲି? ଯଦି ଆମେ ରାମକୁ ନେଇକି କଟକରେ କିମ୍ବା ପୁରୀରେ କିମ୍ବା ବ୍ରହ୍ମପୁରରେ କିମ୍ବା ଭୁବନେଶ୍ୱରରେ ଛାଡ଼ିଦେବା, ସେତେବେଳେ ବି ଆମେ ରାମକୁ ଚିହ୍ନି ପାରିବା କି ନାହିଁ? ସେତେବେଳେ ବି ଆମେ ରାମକୁ ଚିହ୍ନି ପାରିବା କି ନାହିଁ? ଚିହ୍ନି ପାରିବା। ଚିହ୍ନି ପାରିବା। କେମିତି ଚିହ୍ନିବା ନା ରାମର ଫେସ୍ରୁ ଚିହ୍ନିବା। ରାମର ଫେସ୍ରୁ ଚିହ୍ନିବା। ତାକୁ ପିଲାମାନେ କୁହାଯାଇଥାଏ ଫେସ୍ ଭ୍ୟାଲ୍ୟୁ ବା ସାଂଖ୍ୟିକ ମାନ। ୟାକୁ କ'ଣ କୁହାଯାଏ? ଫେସ୍ ଭ୍ୟାଲ୍ୟୁ ବା ସାଂଖ୍ୟିକ ମାନ। ଆକୁ ଇଂରାଜୀରେ ଆମେ କହିଥାଉ ଫେସ୍ ଭ୍ୟାଲ୍ୟୁ, ଓଡ଼ିଆରେ ଆମେ ପିଲାମାନେ କହିଥାଉ ସାଂଖ୍ୟିକ ମାନ। ଓଡ଼ିଆରେ ଆମେ କହିଥାଉ ସାଂଖ୍ୟିକ ମାନ। ଆକୁ ଇଂଲିଶରେ ପିଲାମାନେ ଆମେ କହିଥାଉ ପ୍ଲେସ୍ ଭ୍ୟାଲ୍ୟୁ, ପ୍ଲେସ୍ ଭ୍ୟାଲ୍ୟୁ। ରାମର ପିଲାମାନେ ସ୍ଥାନ ପରିବର୍ତ୍ତନ ହେଲା। ଆମେ କଟକରୁ ପୁରୀ ନେଲେ, ପୁରୀରୁ ବ୍ରହ୍ମପୁର ନେଲେ, ବ୍ରହ୍ମପୁରରୁ ଭୁବନେଶ୍ୱର ନେଲେ, ମାନେ ସ୍ଥାନ ପରିବର୍ତ୍ତନ ହେଲା, କିନ୍ତୁ ରାମର ଚେହେରା ତ ପରିବର୍ତ୍ତନ ହେଲାନି। ରାମକୁ ଆମେ କଟକରେ ମଧ୍ୟ ଦେଖିଲେ ରାମ ଚିହ୍ନି ପାରୁଛନ୍ତି, ପୁରୀରେ ମଧ୍ୟ ଦେଖିଲେ ଆମେ ରାମ ଚିହ୍ନି ପାରୁଛନ୍ତି। କାହିଁକି ନା ରାମର ଫେସ୍ ଭ୍ୟାଲ୍ୟୁରୁ। ଠିକ ସେମିତି ପିଲାମାନେ ଭଲ ଭାବରେ ବୁଝ। ଯଦି ଏଠି ମୁଁ 6 ଲେଖିଛି, ଯଦି ମୁଁ ଏଠି 6 ଲେଖିଛି ପିଲାମାନେ, ଯଦି ଏଇଠି 6 ଲେଖିଦେଲି, ତାହେଲେ ସଂଖ୍ୟାଟା କ'ଣ ହେଇଯିବ? 1 6 3 4 5 2। 2 ଆଉ 6କୁ ମୁଁ ପରିବର୍ତ୍ତନ କଲି, ମାନେ ତାର ସ୍ଥାନୀୟ ମାନ ପରିବର୍ତ୍ତନ ହେଲା, କିନ୍ତୁ ପିଲାମାନେ ସାଂଖ୍ୟିକ ମାନ ବା ତାର ଫେସ୍ ଭ୍ୟାଲୁ ଚେଞ୍ଜ ହେଲା ନାହିଁ। ଆମେ ସ୍ଥାନ ପରିବର୍ତ୍ତନ କଲେ, କିନ୍ତୁ ତାର ଫେସ୍ ଭ୍ୟାଲୁ ଚେଞ୍ଜ ହେଲା ନାହିଁ। ବର୍ତ୍ତମାନ ଯଦି କୋଶ୍ଚିନ୍ ଆସେ, ଏଇ 6ର ସ୍ଥାନୀୟ ମାନ କେତେ ନା ଏକ, ଦଶ, ଶହ, ହଜାରେ, ଅୟୁତ, ମାନେ ଇଏ ହେଇଯିବ 6 ଅୟୁତ। 1, 2, 3, 4, ଏଥିରେ ଚାରିଟା ଶୂନ ରହିବ। ଯଦି 2ର ସ୍ଥାନୀୟ ମାନ ପଚରାଯାଏ, ସାର୍ ଇଏ 2, 2 ଗୁଣନ 1 2, 2ର ସ୍ଥାନୀୟ ମାନ 2। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଫେସ୍ ଭ୍ୟାଲୁ ବା ସାଂଖ୍ୟିକ ମାନ ପଚାରିବି, ତାହେଲେ ଆମେ ତ ଜାଣିଛନ୍ତି ଉଦାହରଣରୁ, ରାମର ସିନା ସ୍ଥାନ ପରିବର୍ତ୍ତନ ହେଲା, କିନ୍ତୁ ତାର ତ ଚେହେରା ପରିବର୍ତ୍ତନ ହେଲାନି। ଠିକ ସେମିତି ପିଲାମାନେ, ୟାର ସାଂଖ୍ୟିକ ମାନ କେତେ ରହିବ? 6 ରହିବ। ୟାର ସାଂଖ୍ୟିକ ମାନ କେତେ ରହିବ? 2 ହିଁ ରହିବ। 5ର ସାଂଖ୍ୟିକ ମାନ 5, 4ର ସାଂଖ୍ୟିକ ମାନ 4, 3ର ସାଂଖ୍ୟିକ ମାନ 3, କିନ୍ତୁ ସ୍ଥାନୀୟ ମାନ ଅଲଗା ଅଲଗା ରହିବ। ଆଶା କରୁଛି କି ପିଲାମାନେ ଏତିକି କନସେପ୍ଟ ଆପଣମାନେ ସମସ୍ତେ ବୁଝିପାରିଥିବେ। ଚାଲ ନେକ୍ସଟ କନସେପ୍ଟକୁ ଯିବା। ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଯଦି ମୁଁ ଆଉ ଗୋଟେ ଉଦାହରଣ ନିଏ, ଛୋଟ ଉଦାହରଣଟି ପିଲାମାନେ, 1 2 3 4 5 6 7 8 9। କ୍ଲିୟର? ଇଏ ହେଇଗଲା ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 1ରୁ 9 କ'ଣ ହେଇଗଲା ନା ଇଏ ସମସ୍ତେ ଗୋଟେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସମସ୍ତେ ପିଲାମାନେ ମୋତେ ଟିକେ କମେଣ୍ଟ କରିକି ଜଣାଅ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ସମସ୍ତେ ଟିକେ ମୋତେ କମେଣ୍ଟ କରିକି ଜଣାଅ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ପିଲାମାନେ ଆମେ 1ରୁ 9 ଭିତରେ, ଯଦି କହିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ କିଏ ହେଇଯାଉଛି ନା 1। କିଏ ହେଇଗଲା ନା 1। ଠିକ୍ ସେମିତି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ପଚରାଯାଏ, ତା ପିଲାମାନେ କିଏ ହେଇଗଲା ନା 9 ହେଇଗଲା। 9 ପରେ ଯେଉଁ ସଂଖ୍ୟା ଆସିବ ସେ କେତେ? 10 ଆସିବ। କିନ୍ତୁ 10 ଏଇଠି କ'ଣ ହେଇଯାଉଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯାଉଛି। ସେଥିଲାଗି ପିଲାମାନେ ଧ୍ୟାନ ଦେବ, ଟିକେ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଠିକ୍ ସେମିତି ମୁଁ ଯଦି ତୁମକୁ ପଚାରେ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ଏଣ୍ଡ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଟିକେ ଧ୍ୟାନର ସହ ଆମେ ବୁଝିବା। ସାର୍, 1ରୁ 9 କ'ଣ ରହିଲା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେବେଳେ ସାର୍ ଆମେ 9ରେ 1 ଆଡ଼୍ କଲେ ସେ 10, ମାନେ ଦୁଇ ଅଙ୍କ ବିଶିଷ୍ଟ ମୋତେ କ୍ଷୁଦ୍ରତମ ସଂଖ୍ୟା ଦେଇଦେଲା ନା। 10ରୁ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆରମ୍ଭ ହେଲା, 10, 11, 12, 20, 30, 40, ଏମିତି ହେଇ ହେଇ ପିଲାମାନେ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ପର୍ଯ୍ୟନ୍ତ ଯିବ ନା 99 ପର୍ଯ୍ୟନ୍ତ ଯିବ କି ନାହିଁ? ଯଦି 99ରୁ ଉପରକୁ ମୁଁ ଯାଉଛି, ତାହେଲେ ପିଲାମାନେ ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା କି ନାହିଁ? 99ର ଉପରକୁ ଯଦି ଆମେ ସଂଖ୍ୟା ଯାଉଛନ୍ତି, ତାହେଲେ ଇଏ କେତେ ଅଙ୍କ ବିଶିଷ୍ଟ ଆସିଗଲା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା କି ନାହିଁ? ତ ପିଲାମାନେ ତୁମେମାନେ ଆକୁ ଘୋଷିବା ଦରକାର ନାହିଁ, କନସେପ୍ଟ ବୁଝ, ବହୁତ ଭଲ ଭାବରେ ମନେ ରହିବ। ପରୀକ୍ଷାରେ କୋଶ୍ଚିନ୍ ଯଦି ବୁଲେଇକି ବି ଆସେ, ତୁମମାନଙ୍କର କନସେପ୍ଟ କ୍ଲିଅର ଥିଲେ ତୁମେମାନେ ତାର ଆନ୍ସର ବହୁତ ସୁନ୍ଦର ଭାବରେ ଦେଇପାରିବ। କ୍ଲିଅର? ତ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା ସାର୍ 10। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ ନା ସାର୍ 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ ନା ସାର୍ ଆପଣ ତ ଏବେ ଜଷ୍ଟ କହିଲେ କେତେ ନା ପିଲାମାନେ 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ ନା 99। ଠିକ୍ ସେମିତି ପିଲାମାନେ ବର୍ତ୍ତମାନ ଆମେ କନସେପ୍ଟକୁ ବୁଝିଗଲେଣି, ବର୍ତ୍ତମାନ ଆମେ ଟିକେ ସିରିଜକୁ ବୁଝିଗଲେଣି। ବର୍ତ୍ତମାନ ଦେଖ, ଯଦି ପିଲାମାନେ ଆମକୁ ପଚାରେ ତିନି ଅଙ୍କ ବିଶିଷ୍ଟ, ଯଦି ଆମକୁ ପଚାରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ ଆମେ ଆକୁ ଯେଉଁଭଳି ଭାବରେ କରୁଥିଲେ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଆଡ଼୍ କରିଦେବା। ଯେମିତିକି ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଆଡ଼୍ କରିଦେଲେ ଆମକୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଗଲା। ଠିକ୍ ସେମିତି ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଆଡ଼୍ କରିଦେବା, ଆମକୁ କେତେ ମିଳିଯିବ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଯିବ। ତ ପିଲାମାନେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 99ରେ 1 ଆଡ଼୍ କଲେ କେତେ ନା 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଇଗଲା ନା 100। ଯଦି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରେ ତାହେଲେ ପିଲାମାନେ ତିନି ଅଙ୍କ ମାନେ ତିନିଟା ଅଙ୍କ ରହିବ, ତ ତିନିଟା 9। ଠିକ୍ ସେଇଭଳି ଭାବରେ ପିଲାମାନେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମେମାନେ ନିଜେ ବାହାର କରିପାରିବ ଆଣ୍ଡ ମୋତେ କମେଣ୍ଟ କରିକି ଜଣାଇବ କି ସାର୍ ସେସବୁର ଉତ୍ତର ହେଉଛି ଏଇଆ। ବର୍ତ୍ତମାନ ପିଲାମାନେ ଚାଲ ନେକ୍ସଟ କନସେପ୍ଟକୁ ଜାଣିବା। ବର୍ତ୍ତମାନ ପିଲାମାନେ ଆମେ ଆଉ କିଛି କନସେପ୍ଟ ଜାଣିବା। ଏଇ କନସେପ୍ଟଟା ପିଲାମାନେ ଇମ୍ପୋର୍ଟାଣ୍ଟ ହେଇଯାଏ because ବହୁତ ଥର ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଆସିଛି ଏବଂ ପିଲାମାନେ କନଫ୍ୟୁଜ୍ ହେଇଛନ୍ତି। ପିଲାମାନେ ଭଲସେ ଧ୍ୟାନ ଦେଇକି ଶୁଣିବ ଆଣ୍ଡ ନୋଟ୍ରେ ପିଲାମାନେ ନୋଟ୍ ଡାଉନ୍ କରିବ, ହେଡ଼ିଂ ଦେଇଦିଅ ଆଣ୍ଡ ମୁଁ ଯେଉଁ ସବୁ ଜିନିଷ ତୁମମାନଙ୍କୁ ନୋଟ୍ ଡାଉନ୍ କରୁଛି ସେଇ ସବୁ ଜିନିଷ ତୁମେମାନେ ନୋଟ୍ ଡାଉନ୍ କର। ଆଣ୍ଡ ଯଦି କିଛି ପିଲାମାନେ ଡାଉଟ୍ ହୁଏ ତୁମେମାନେ କମେଣ୍ଟରେ ଜଣାଇ ପାରିବ, ତୁମମାନଙ୍କର ଡାଉଟ୍ ଆମେ ଟ୍ରାଏ କରିବୁ କ୍ଲିୟର କରିବା ପାଇଁ। ପିଲାମାନେ କ୍ୱେଶ୍ଚିନ୍ ଆସେ 10 1, 10 1, ଏଇଭଳି ଭାବରେ କ୍ୱେଶ୍ଚିନ୍ ଆସେ 10 10, ଦେନ୍ ଆସେ 10 100, ଦଶ ଶହ, ଦଶ ଶହ ଶହ, 10,000, 10,000, 100,000, 100,000 ବା 10 ଅୟୁତ, 100,000 ବା 10 ଅୟୁତ। ୟାକୁ ପିଲାମାନେ ଆମେ କେମିତି ପଢ଼ିବା, କେଉଁଭଳି ଭାବରେ ୟାକୁ କୋଶ୍ଚିନ୍ ସଲ୍ଭ କରିବା ଦେଖିବା ଚାଲ। ୟାର ଗୋଟେ ଟ୍ରିକ୍ ମୁଁ ପିଲାମାନେ କହିଦେଉଛି, ମନେ ରଖ। 10 1, ପିଲାମାନେ 10 ମାନେ ତ 10, 1 ମାନେ 1। ୟାକୁ ଯଦି ଆମେ ଗୁଣିବା 10 ମାନେ 1 10 ଆସିଲା, ତ 10 1 କେତେ ନା 1 10, 10 10, 10 10। ପିଲାମାନେ 10 ଗୁଣନ 10 କେତେ ନା 100, ମାନେ 100। ଆକୁ ଆମେ କେମିତି ପଢ଼ିବା ନା 100, 100। ନେକ୍ସଟ ଦେଖ, 10 ଶହ, 10 ଶହ, 10 ଶହ ମାନେ 10 ଗୁଣନ 100, ତ ଇଏ ହେଇଗଲା ପିଲାମାନେ କେତେ ନା 1000। 10 ଗୁଣନ 100 1000। ୟାକୁ ଆମେ ପଢ଼ିବା ପିଲାମାନେ 1000, ୟାକୁ ଆମେ ପଢ଼ିବା 1000। ଠିକ୍ ସେମିତି ପିଲାମାନେ, ଠିକ୍ ସେମିତି 10,000, 10,000, 10,000 କେମିତି ନା 10କୁ 10 ରହିଲା, ହଜାରରେ ତିନିଟା ଶୂନ, ତ ପିଲାମାନେ 1 2 3 4, ତ ଆକୁ ଆମେ ପଢ଼ିବା 1 ଅୟୁତ। 10,000କୁ ପିଲାମାନେ ଆମେ କ'ଣ ପଢ଼ିବା ନା 1 ଅୟୁତ। ଆକୁ ଆମେ ପଢ଼ିବା 1 ଅୟୁତ, 1 ଅୟୁତ। ନେକ୍ସଟ ହେଇଗଲା 100,000 ବା 10 ଅୟୁତ, 100,000 ବା 10 ଅୟୁତ। 100 ଗୁଣନ 1000 ଯଦି ଥାଏ ପିଲାମାନେ, ଇଏ 3 2 5, 1 2 3 4 5, ମାନେ ଆକୁ ଆମେ ପଢ଼ିବା ପିଲାମାନେ 1 ଲକ୍ଷ। ଇଏ ହେଇଗଲା ଆମର କ'ଣ ନା 1 ଲକ୍ଷ। ଆଶା କରୁଛି କି ଆପଣମାନେ ଏହି କନସେପ୍ଟକୁ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରିକି ଜଣାଇ ପାରିବେ। ୟାକୁ ପିଲାମାନେ ଟ୍ରାଏ କରନ୍ତୁ ଭଲ ଭାବରେ ମନେ ରଖିବା ପାଇଁ। ଚାଲ ନେକ୍ସଟ ବର୍ତ୍ତମାନ ଦେଖିବା ନେକ୍ସଟ କନସେପ୍ଟକୁ। ସମସ୍ତେ ନୋଟ୍ ଡାଉନ୍ କର, କାହିଁକି ନା ଆହୁରି ଆମର କୋଶ୍ଚିନ୍ ଅଛି ପିଲାମାନେ, ବହୁତ ସାରା କୋଶ୍ଚିନ୍, ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଏଇ ସବୁକୁ ନୋଟ୍ ଡାଉନ୍ କର। ପ୍ରିଭିୟସ୍ ଇୟର କୋଶ୍ଚିନ୍ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟରେ ଯେଉଁଭଳିଆ କୋଶ୍ଚିନ୍ ଆସିଥିଲା, ସେସବୁ କୋଶ୍ଚିନ୍ ମଧ୍ୟ ମୁଁ ଆଣିଛି, ତୁମମାନଙ୍କ ସହିତ ଡିସ୍କସନ୍ କରିବି, ଯାହାକି ତୁମମାନଙ୍କର ଏକ୍ଜାମରେ ତୁମମାନଙ୍କୁ ହେଲ୍ପ କରିବ ଆଣ୍ଡ ତୁମେମାନେ ଭଲ ସ୍କୋର ମଧ୍ୟ କରିପାରିବ। ଦେଖ, ଏଇଠି ଦେଖ ପିଲାମାନେ, ବେଳେବେଳେ କ'ଣ ହୁଏ ନା ସଂଖ୍ୟା ଗୁଡ଼ାକ ବହୁତ ହି ଲମ୍ବା ଥାଏ, ବହୁତ ହି ଲମ୍ବା ଥାଏ। ମୁଁ ଯଦି ଏଠି କିଛି ଲେଖେ 245, ଉଚ୍ଚାରଣ କରିପାରିଲେ, ତାପରେ ମୁଁ ଗୋଟେ 6 ଆଡ଼୍ କରିବି, ତାପରେ 3 ଗୋଟେ ଆଡ଼୍ କରିବି, ତାପରେ 1 ଗୋଟେ ଆଡ଼୍ କଲି, ଠିକ୍ ଅଛି। ୟାକୁ ପିଲାମାନେ ସହଜରେ ପଢ଼ିବା ପାଇଁ, ସହଜରେ ବୁଝିବା ପାଇଁ ଆମେ କ'ଣ କରିଥାଉ ନା କମାର ବ୍ୟବହାର କରିଥାଉ। ଆମେ କ'ଣ କରିଥାଉ ନା କମାର ବ୍ୟବହାର କରିଥାଉ। ତ ପିଲାମାନେ ସବୁବେଳେ ଡାହାଣ ପଟୁ 3ଟା ସ୍ଥାନ ଛାଡ଼ିକି ଗୋଟେ କମା ଦେବେ, ତାପରେ 2ଟା ଘର ଛାଡ଼ିକି ଗୋଟେ କମା ଦେବେ। ଆକୁ ଆମେ କେମିତି ପଢ଼ିବା ନା ଚାଲ ଟିକେ ୟାର ସ୍ଥାନୀୟ ମାନ ବିଷୟରେ ଜାଣିନେବା। ଇଏ ଏକକ ଘର, 1, 10, ଶହ, ହଜାରେ, ଅୟୁତ, ଲକ୍ଷ। 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ଆକୁ ଆମେ କେମିତି ପଢ଼ିବା ନା 2 ଲକ୍ଷ। ଇଏ ହଜାରେ ଘର ସ୍ଥାନରେ ଅଛି କି ନାହିଁ? 45, 45ଟା ହଜାରେ ଘର ସ୍ଥାନରେ ଅଛି, ତ ଆକୁ ଆମେ ପଢ଼ିବା 2,45,639, 2,45,600, ସରି 31। ଆଉ ଗୋଟେ ଉଦାହରଣ ନେଇଯିବି, ଇଏ 2 0 4 3 2 1, ଆକୁ କେମିତି ପଢ଼ିବା ନା 1, 10, ଶହ, ହଜାରେ, ଅୟୁତ, ଲକ୍ଷ। 0 4ଟା ପିଲାମାନେ ହଜାରେ ଘରରେ ଅଛି, ତ ଆକୁ 2,04,321 ପଢ଼ିବା। ଯଦି ଏଇଭଳି ଭାବରେ ସଂଖ୍ୟା ଥିବ 2 4 5 6 1, ତ ରାଇଟ୍ ସାଇଡ଼ରୁ 3 ଘର ଛାଡ଼ିଦେଲେ, ଇଏ 24 ଅଛି, ଇଏ 24 ଅଛି, ତ ଆକୁ ଆମେ ପଢ଼ିବା 24,561, 24,561। ଇଏ ଯେତେ ବଡ଼ ବି ସଂଖ୍ୟା ଥାଉ, 1 2 3 4 5 6 7 8 9, ସବୁବେଳେ ଆପଣମାନେ କ'ଣ କରିବେ ନା 3 ଘରୁ ଛାଡ଼ିକି ଗୋଟେ କମା, ତାପରେ 2ଟା ଘର ଇଏ କଣ୍ଟିନ୍ୟୁ କରିବ, 2ଟା ଘର କଣ୍ଟିନ୍ୟୁ କରିବ। ଏଇଠି ଯଦି ପିଲାମାନେ ଗୋଟେ ରହିଗଲା 8, ତ ଏଇଠି 2ଟା ଘର କଣ୍ଟିନ୍ୟୁ କଲା, ବାସ୍ ଇଏ ଏକ ଗୋଟେ ଘର ଛାଡ଼ିକି କମା ରହିବ। ଆଶା କରୁଛି କି ଏତିକି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ବୁଝିପାରିଥିବେ, କୌଣସି ମଧ୍ୟ ଆପଣମାନଙ୍କର ଡାଉଟ୍ ନଥିବ। ପିଲାମାନେ, ବର୍ତ୍ତମାନ ଆମେ ଯାହା ବି ଥିଓରି ପଢ଼ିଲେ, ସେହି ଥିଓରିକୁ ଆମେ ରିଲେଟ୍ କରିକି କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ଯାହାକି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ବିଷୟରୁ ପ୍ରିଭିୟସ୍ ଇୟର୍ ବା ବିଗତ ବର୍ଷମାନଙ୍କରେ ଆସିଥିଲା। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ଆପଣମାନେ ଦେଖୁଛନ୍ତି, ଇଏ କୋଶ୍ଚିନ୍ଟା ଆସିଥିଲା 2024ରେ, ବିଗତ ବର୍ଷରେ ଆସିଛି 2024ରେ। ୟାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। କ'ଣ କହିଲା? 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ଯଦି ପିଲାମାନେ ଆମେ 9 ଅୟୁତ 70କୁ ଯଦି ସଂଖ୍ୟାରେ ଲେଖିବା, ତାହେଲେ କିପରି ହେବ? ଦେଖ, ଏଠି ଆମେ ଅପସନରୁ ଦେଖିବା ନା ସାର୍, ଏଇଠି 70 ଅଛି, ଏଠି ବି 70, ଏଠି ବି 70, ଏଠି ବି 70, ଲାଷ୍ଟରେ ମୋତେ 70 ଦରକାର। ବର୍ତ୍ତମାନ ମୁଁ କମାର ବ୍ୟବହାର କରିକି ଦେଖିବି କି 9 ଅୟୁତ 70କୁ ଯଦି ଆମେ ସଂଖ୍ୟାରେ ଲେଖୁଛନ୍ତି, କେଉଁଭଳି ଭାବରେ ଲେଖିବା। ଦେଖ, ସବୁବେଳେ ପିଲାମାନେ ରାଇଟ୍ ସାଇଡ଼ରୁ ତିନିଟା ଘର ଛାଡ଼ିକି କମା ଦେଇଦେବ, ତାପରେ ଦୁଇଟା, ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ଇଏ ହେବ ନାହିଁ। ବର୍ତ୍ତମାନ ଦେଖିବା ଏକ, ଦଶ, ଶହ, ହଜାରେ, ଅୟୁତ। ପିଲାମାନେ, ଇଏ ହେଉଛି କେତେ? 9 ଅୟୁତ 70। ଆଉ ବାକି ଏସବୁ ପିଲାମାନେ ବଡ଼ ବଡ଼ ସଂଖ୍ୟା ଦେଖାଯାଉଛନ୍ତି। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। 9 ଅୟୁତ 70କୁ ପିଲାମାନେ ଆମେ ଏଇଭଳି ଭାବରେ ଲେଖିପାରିବା। ଇଏ ପିଲାମାନେ ବିଗତ ବର୍ଷ 2024ରେ ଆସିଥିଲା। ତୁମେମାନେ ମଧ୍ୟ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନଚେତ୍ ଭିଡ଼ିଓକୁ ପଜ୍ କରିକି କୋଶ୍ଚିନ୍, ତାର ଅପସନ୍ ଆଉ ସଲ୍ୟୁସନ୍ ପିଲାମାନେ ଲେଖିପାରିବ। ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ କହିଲା? ଏହି କୋଶ୍ଚିନ୍ଟା ପିଲାମାନେ 2023ରେ ଆସିଛି। ଏଇ କୋଶ୍ଚିନ୍ଟା 2023 ମସିହାରେ ପଡ଼ିଥିଲା OAV ଏଣ୍ଟ୍ରାନ୍ସରେ। କୋଶ୍ଚିନ୍ କ'ଣ କହିଲା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ଆମେ ରିସେଣ୍ଟଲି ବର୍ତ୍ତମାନ ପିଲାମାନେ ପଢ଼ିଲେ, କୌଣସି ବି ସଂଖ୍ୟାର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଆମେ ବାହାର କରିପାରିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଆମେ କହିବା, ତାହେଲେ ସାର୍ ପାଞ୍ଚଟା 9, 1, 2, 3, 4, 5। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ପିଲାମାନେ ପାଞ୍ଚଟି 9। ଏଣ୍ଡ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କହିଲେ ପିଲାମାନେ ଏକରେ ପାଞ୍ଚଟା ଶୂନ, 1, 2, 3, 4, 5। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର, ତାମାନେ ପିଲାମାନେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଅନ୍ତର କରିବା। ୟାର ଯଦି ଆମେ ଅନ୍ତର ବାହାର କରିବା, ୟାର ଯଦି ଅନ୍ତର ବାହାର କରିବା ପିଲାମାନେ, ଆମେ ବେଦିକ ଟ୍ରିକ୍ ମଧ୍ୟ ଏଠି ପକେଇ ପାରିବା। ଯଦି ଆପଣମାନଙ୍କୁ ବେଦିକ ମ୍ୟାଥ୍ ଦରକାର, ତାହା ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ, ତା ପାଇଁ ମଧ୍ୟ ଆମେ ଡେଡିକେଟେଡ୍ ବେଚ୍ ଆପଣଙ୍କ ପାଇଁ ନେଇ ଆସିବୁ। ପିଲାମାନେ, ମୁଁ ଏଠି ବେଦିକ ଟ୍ରିକ୍ ପକେଇଦେଲି, 0 0 0 1। ପିଲାମାନେ, ୟାର ଭ୍ୟାଲୁ ଆସୁଛି 1। ତ ଆମେ ଅପସନରେ ଚେକ୍ କରିବା, ଅପସନ୍ ଏ ନୁହଁ, ଅପସନ୍ ବି। ଅପସନ୍ ବି ପିଲାମାନେ ହେଉଛି ରାଇଟ୍ ଆନ୍ସର 1। ବାକି ଏଇ ଅପସନ୍ ତିନିଟା ହେବନି। ଦେଖ କେତେ ସହଜରେ ପିଲାମାନେ ଆମେ ପ୍ରଶ୍ନକୁ ସଲ୍ଭ କରିପାରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଯଦି ପିଲାମାନେ ତୁମମାନଙ୍କୁ ଆମର କ୍ଲାସ୍ ଭଲ ଲାଗୁଛି ବା ଏ ପର୍ଯ୍ୟନ୍ତ ତୁମେମାନେ ଆମର ଏହି କ୍ଲାସ୍କୁ ଦେଖିଲଣି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏଇଭଳି ଭାବରେ ହିଁ କ୍ଲାସ୍ ଦେଖିବା ପାଇଁ ତୁମେମାନେ ଆମର I care ଜୁନିୟରକୁ ସବସ୍କ୍ରାଇବ୍ କରି ରଖ। ପିଲାମାନେ, ଆଗକୁ ବହୁତ ହି ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି ଏହି ଚ୍ୟାନେଲରେ। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା। ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? 2021 ମସିହାରେ ପିଲାମାନେ ଏହି କ୍ୱେଶ୍ଚିନ୍ଟି ଆସିଥିଲା। 2021 ମସିହାରେ ଆସିଥିଲା କି ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ସାର୍, ଆମେ ଜାଣିଛନ୍ତି କି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି ପାଞ୍ଚଟା 9। 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି ପାଞ୍ଚଟା 9। କିନ୍ତୁ ସେ କହିଛି ଭିନ୍ନ ଭିନ୍ନ ଅଙ୍କରେ। ତ ଏଇଠି ସାର୍ ଅପସନ୍ ଏ ତ ହେବ ହିଁ ନାହିଁ, ଅପସନ୍ ଏ ତ ହେବନି। ବର୍ତ୍ତମାନ ଆମେ ଦେଖିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ତ 1, 2, 3, 4, 5, ମାନେ ଏଇ ତିନିଟା ଅପସନରୁ ପିଲାମାନେ ଆମକୁ ଗୋଟିଏ ଅପସନକୁ ଚୁଜ୍ କରିବା ପାଇଁ ପଡ଼ିବ। କେମିତି ଚୁଜ୍ କରିବା ଦେଖ ପିଲାମାନେ, ଯେତେବେଳେ ତୁମେ ଦେଖିବ ପ୍ରଥମରେ ତ ପୁରା 9 9 ସମାନ ଅଛି। ତାପରେ ତୁମେ ମାନେ ସେକେଣ୍ଡ ଘରକୁ ଦେଖିବ, ସେକେଣ୍ଡ ଘରେ ଯେଉଁ ସଂଖ୍ୟାଟା ସମାନ ବଡ଼ ଥିବ ସେଇ ସଂଖ୍ୟାଟା ପିଲାମାନେ ସବୁଠାରୁ ବଡ଼ ହେବ। ଏବଂ ପ୍ରଥମରୁ କ'ଣ କରିବ ନା ଏଇ ସଂଖ୍ୟାର ଅଙ୍କ ଗୁଡ଼ାକୁ ଗଣିଦେବ, ଅଙ୍କ ଗୁଡ଼ାକୁ ଗଣିଦେବ, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନା 4 ଅଙ୍କ ନା 6 ଅଙ୍କ, ସେଥିରୁ ତୁମେ ମାନେ କନଫର୍ମ ହେଇଯିବ। ମୁଁ ଯେତେବେଳେ ଦେଖିଲି ସାର୍ 8ଟା 1 ଆଉ 5ଠୁ ବଡ଼, ଏଣ୍ଡ ଇଏ ବି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଅପସନ୍ ବି ଆଉ ଅପସନ୍ ସି ହବନି sir, option D is the right answer. Option D ହେଇଯିବ। ଭିନ୍ନ ଭିନ୍ନ ଅଙ୍କରେ ଏଇ ଯେଉଁ ଚାରିଟା ଅଙ୍କ ସଂଖ୍ୟା ଅଛି, ସଂଖ୍ୟା ମଧ୍ୟରୁ ଏଇ 8 ନମ୍ବର ସଂଖ୍ୟାଟି କ'ଣ ଅଛି ନା ବଡ଼ ଅଛି। ତ ଅପସନ୍ ଡି କୁ ପିଲାମାନେ କ'ଣ କରିବ ନା ତୁମେମାନେ ଚୁଜ୍ କରିକି ଆସିବ ବା OMR ରେ ଗୋଲ ବୁଲେଇକି ଆସିବ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କହିଲା? 4537, 4537, ଏହି ସଂଖ୍ୟାରେ 3 ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ ହେବ? ପିଲାମାନେ, ଆମେ ଡିସ୍କସନ୍ କରିଲେ ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନ କ'ଣ। ତ 3ର ସ୍ଥାନୀୟ ମାନ ପିଲାମାନେ କେତେ ହେବ ନା ଇଏ ଦଶକ ଘର ସ୍ଥାନରେ ଅଛି। 3 କୋଉଠି ଅଛି ନା ଦଶକ ଘର ସ୍ଥାନରେ ଅଛି। ତ ଦଶକ ଘର ସ୍ଥାନରେ ମାନେ ତାର ସ୍ଥାନୀୟ ମାନ ହେଉଛି 30। ଆଉ ସାଂଖ୍ୟିକ ମାନ, ତାକୁ ସ୍ଥାନ ସିନା ଆମେ ପରିବର୍ତ୍ତନ କରିବା, କିନ୍ତୁ ତାର ସଂଖ୍ୟା ବା ତାର ଫେସ୍କୁ ତ ଆମେ ଚେଞ୍ଜ କରିପାରିବା ନାହିଁ। ତ ସେଇ 3 କ'ଣ ରହିବ? 3 ହିଁ ରହିବ। ତାର କ'ଣ ପଚାରିଛି ନା ପିଲାମାନେ ସାଂଖ୍ୟିକ ମାନର ପ୍ରଭେଦ ବା ଅନ୍ତର ପଚାରିଛି। ତ 30ରୁ ପିଲାମାନେ 3 ଗଲେ କେତେ ନା 27। ଦେଖ ଅପସନ୍, କୋଉ ଅପସନରେ 27 ଅଛି ନା ଅପସନ୍ ଡି। ଅପସନ୍ ଡି ରେ ପିଲାମାନେ 27 ଅଛି। ତ option D is the right answer. Option D is the right answer. Option ଡିଟା ପିଲାମାନେ କ'ଣ ହବ ନା କରେକ୍ଟ ଆନ୍ସର ହବ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5, ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ସଂଖ୍ୟାଟି ଛୋଟ କେତେ? ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଆଚ୍ଛା, ଭିନ୍ନ ଭିନ୍ନ ଅଙ୍କର ପଚାରିଛି। ତ ପିଲାମାନେ ଅପସନ୍ ବି ତ ହବ ହିଁ ନାହିଁ ସେ, କାହିଁକି ନା ଭିନ୍ନ ଭିନ୍ନ ଅଙ୍କର ପଚାରିଛି, ତ ଅପସନ୍ ବି ହବନି। ନେକ୍ସଟ ଦେଖିବା। ଏଇଠି ପିଲାମାନେ ସେ କ'ଣ କରୁଛି? 5 ଅଙ୍କ ବିଶିଷ୍ଟ। ଇଏ ତ ପିଲାମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ, ଏଇ ଅପସନଟା ମଧ୍ୟ ହବ ହିଁ ନାହିଁ। ବର୍ତ୍ତମାନ ଅପସନ୍ ଏ ଆଉ ଅପସନ୍ ଡି ଭିତରେ ଦେଖିବା। ଅପସନ୍ ଏ ରେ ପିଲାମାନେ ସେ ଭିନ୍ନ ଭିନ୍ନ ସଂଖ୍ୟା କହିଥିଲା, ତ ଅପସନ୍ ଏ ମଧ୍ୟ ହବ ନାହିଁ। ତ ଭିନ୍ନ ଭିନ୍ନ ଅଙ୍କରେ ସବୁଠାରୁ ଛୋଟ ସଂଖ୍ୟାଟି ପିଲାମାନେ 10234। Option D is the right answer. Option D is the right answer. Option ଡିଟା ପିଲାମାନେ କ'ଣ ହବ ଏହାର ସଠିକ ଉତ୍ତର। ଏଇ ପ୍ରଶ୍ନଟି ପିଲାମାନେ 2020 ମସିହାରେ ଏଣ୍ଟ୍ରାନ୍ସରେ ଆସିଥିଲା, OAV ଏଣ୍ଟ୍ରାନ୍ସରେ। Question number 6. Question number 6 କହିଲା 8590, 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର, ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ? ପିଲାମାନେ, ଏଇ ଯେଉଁ ସଂଖ୍ୟା କହିଲା, ସେଇ ସଂଖ୍ୟାର 5 ନମ୍ବରର ସ୍ଥାନୀୟ ମାନ। ପିଲାମାନେ, 8590ର ୟାର ସ୍ଥାନୀୟ ମାନଟା ହେଉଛି ପିଲାମାନେ 500, ସ୍ଥାନୀୟ ମାନଟା ହେଉଛି 500 ଆଣ୍ଡ ସାଂଖ୍ୟିକ ମାନଟା ପିଲାମାନେ କେତେ ନା 5। ୟାର ସମଷ୍ଟି ପଚାରିଛି, ତ ୟାର ସମଷ୍ଟି ପିଲାମାନେ ହେବ 505। ୟାର ସମଷ୍ଟି କେତେ ହେବ ନା 505। ତ ଅପସନ୍ ଡି ରେ ଅଛି ପିଲାମାନେ 505, ତ option D is the right answer. ତ ସମସ୍ତେ ଅପସନ୍ ଡି କୁ ଚୁଜ୍ କରିବ, ଅପସନ୍ ଡି କୁ ଚୁଜ୍ କରିବ। ପିଲାମାନେ, କୋଶ୍ଚିନ୍ ସହଜ ଲାଗୁଛି କି ନାହିଁ? କନସେପ୍ଟ ବୁଝିଲା ପରେ କୋଶ୍ଚିନ୍ ସହଜ ଲାଗୁଛି କି ନାହିଁ ତୁମମାନଙ୍କୁ? କମେଣ୍ଟରେ ମୋତେ ଜଣାଅ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 2409, 2409ରେ 4 ନମ୍ବରର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟର ପ୍ରଭେଦ କେତେ? ଏଇଠି ଯେଉଁ ସଂଖ୍ୟା ରହିଲା ପିଲାମାନେ 2409ରେ 4 ନମ୍ବରର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟ ପ୍ରଭେଦ। ୟାର ସ୍ଥାନୀୟ ମୂଲ୍ୟ ପିଲାମାନେ କେତେ ହେବ ନା 400 ଏଣ୍ଡ କ'ଣ କହିଲା ମାନକ ମୂଲ୍ୟ ବା ସାଂଖ୍ୟିକ ମାନର ପ୍ରଭେଦ ପଚାରିଛି ନା, ସାଂଖ୍ୟିକ ମାନ କେତେ? 4। 400ରୁ ପିଲାମାନେ ଆମେ ଯଦି 4କୁ ମାଇନସ୍ କରୁଛନ୍ତି କେତେ ଆସିବ ନା 396। ତ ପିଲାମାନେ ୟାର ରାଇଟ୍ ଆନ୍ସର କେତେ ହେଇଯିବ? 396, 396। Option C is the right answer. ୟାର ରାଇଟ୍ ଆନ୍ସର ପିଲାମାନେ କେତେ ହେବ ନା ଅପସନ୍ ସି। ଅପସନ୍ ସି ପିଲାମାନେ ପୁରା ପରଫେକ୍ଟ, 396। ସବୁବେଳେ ପିଲାମାନେ ଗଣିତରେ ତୁମେମାନେ କନସେପ୍ଟ ଉପରେ ଫୋକସ୍ କର, because ତୁମମାନଙ୍କର ଯଦି କନସେପ୍ଟ କ୍ଲିୟର ରହୁଛି ତାହେଲେ ତୁମେମାନେ ବହୁତ ଭଲ ଭାବରେ ଗଣିତ କରିପାରିବ ବା ଗଣିତ ତୁମମାନଙ୍କ ପାଇଁ ସହଜ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଇଏ ପିଲାମାନେ ପ୍ରଶ୍ନ ଆସିଥିଲା 2019ରେ। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ବାହାର କରିବା ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଆମେ ମାଇନସ୍ କରିଦେଉଛନ୍ତି, ଆମ ପାଖରେ ମିଳିଯିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଚାରିଟା ନଅ ରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଆମେ ମାଇନସ୍ କରୁଛନ୍ତି, ତାହେଲେ ସମୁଦାୟ ପିଲାମାନେ 9000ଟି, ସମୁଦାୟ ପିଲାମାନେ 9000ଟି କ'ଣ ଅଛି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସମୁଦାୟ 9000ଟି ପିଲାମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ନିମ୍ନରେ ଥିବା କେଉଁ ହିସାବରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଇଏ ପିଲାମାନେ 2018ରେ ପ୍ରଶ୍ନ ଆସିଥିଲା। ନିମ୍ନରେ ଥିବା କେଉଁ ହିସାବରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଆକୁ ଆମେ ଟିକେ ସମାଧାନ କରିବା। ଯଦି ପିଲାମାନେ ଆମେ ଅପସନ୍ ଏ କୁ ସଲ୍ଭ କରୁଛନ୍ତି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9 9 9, ଚାରିଟା 9 ଗୁଣନ 10। ପିଲାମାନେ, ଇଏ ହେଇଗଲା 99990 ପ୍ଲସ୍ 1 କରିଦେଲେ 1 ଆସିଗଲା। ତ ୟାର ଆନ୍ସର ହେଇଗଲା ଆମର ଚାରିଟା 9 1। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପିଲାମାନେ 999। ସେଥିରେ ଆମେ ଯଦି 100 ଗୁଣିବା, ତାହେଲେ ପିଲାମାନେ 9 9 9ରେ ଦୁଇଟା ଶୂନ ପ୍ଲସ୍ 9 ଯଦି ଆଡ଼୍ କରିବା, ପିଲାମାନେ ୟାର ଉତ୍ତର କେତେ ଆସିବ ନା 90999, 99909। ନେକ୍ସଟ ଯଦି ଆମେ ଦେଖିବା ଅପସନ୍ ସି କୁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ପିଲାମାନେ ଏକରେ ତିନିଟା ଶୂନ, ତାର ସହିତ ଆମେ ଯଦି 100କୁ ଗୁଣିବା ପିଲାମାନେ ହେଇଯିବ ଏକରେ ପାଞ୍ଚଟା ଶୂନ ମାଇନସ୍ ଏକ ମାଇନସ୍ 1। ତ ଇଏ ହେଇଯିବ ପିଲାମାନେ 99999। କ୍ଲିୟର? 99999 ମାନେ ପାଞ୍ଚଟା ନଅ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମକୁ ଇଏ ଦେଇଦେଲା। ତିନି ଅପସନ୍ ଡି ଯଦି ଦେଖିବା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 100ରେ 99 ମଲ୍ଟିପ୍ଲାଏ କଲେ 9900, ମାଇନସ୍ 1 କଲେ 9899, 9899। ଚଲୋ, ଇଏ ଆସିଗଲା ପିଲାମାନେ 9899। ଆମକୁ ପ୍ରଶ୍ନ କ'ଣ କହିଥିଲା ନା ନିମ୍ନରେ ଥିବା କେଉଁ ହିସାବରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ପିଲାମାନେ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ପାଞ୍ଚଟା ନଅ। ତ option C is the right answer. ତ ଅପସନ୍ ସି କୁ ତୁମେମାନେ ଚୁଜ୍ କରିନେବ। ଏହିଭଳି ଭାବରେ ପିଲାମାନେ ତୁମକୁ ଏକ୍ଜାମରେ କରିବା ପାଇଁ ପଡ଼ିବ। ଗଣିତରେ ତୁମେମାନେ ଯେତେ ଅଧିକ କାଲକୁଲେସନ୍ କରିବ, ପଣିକିଆକୁ ଯେତେ ମନେ ରଖିବ, ସେତେ ଫାଷ୍ଟ ତୁମମାନଙ୍କର କାଲକୁଲେସନ୍ ହେବ ଆଣ୍ଡ ତୁମେମାନେ ବହୁତ ହି ଫାଷ୍ଟ ପିଲାମାନେ କ୍ୱେଶ୍ଚିନ୍ର ଆନ୍ସର ସଲ୍ଭ କରିପାରିବ। କ୍ୱେଶ୍ଚିନ୍ ନମ୍ବର 10, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା, ତ ପିଲାମାନେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ରହିଲା ନା 325, ପାଞ୍ଚଟା ନଅ। ଆଣ୍ଡ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 2 3 4। ୟାର ପିଲାମାନେ କ'ଣ ପଚାରିଛି ନା ପାର୍ଥକ୍ୟ ବା ଅନ୍ତର ପଚାରିଛି। ତ ପିଲାମାନେ ଇଏ ହେଇଯିବ 99998, ଆଠରେ ଚାରିଟା ନଅ, ଆଠରେ ଚାରିଟା ନଅ ପିଲାମାନେ କେଉଁ ଅପସନ୍ରେ ଅଛି ନା ଅପସନ୍ ବିରେ ଅଛି। ତ ଅପସନ୍ ବି କୁ ପିଲାମାନେ ତୁମେମାନେ ଗୋଲ ବୁଲେଇକି ଆସିବ। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପାଞ୍ଚ ଅଙ୍କ ସେଇ ସିମିଲାର କ୍ୱେଶ୍ଚିନ୍ ପିଲାମାନେ 2016ରେ ଆସିଥିଲା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ସେଇ ସେମ୍ ସିମିଲାର କ୍ୱେଶ୍ଚିନ୍ ପିଲାମାନେ 99998, ଆଠରେ ଚାରିଟା ନଅ, ଆଠରେ ଚାରିଟା ନଅ, 8999 9। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 1 2 3 4 5, 1 2 3 4 5, 9 9 9 9 8। ଏଇଠି ପିଲାମାନେ ଗୋଟେ ଅପସନ୍ ଭୁଲ ହେଇଯାଇଛି, ଏଠି ଆଉ ଗୋଟେ 9 ରହିବ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କେହି ବି କନଫ୍ୟୁଜ୍ ହେବନି। ତ ପିଲାମାନେ ଇଏ ଥିଲା 2024ରୁ 2016 ମଧ୍ୟରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ପିଲାମାନେ ଯେତେ ସବୁ କ୍ୱେଶ୍ଚିନ୍ ଆସିଛି। ଏହିଭଳି ଭାବରେ ହିଁ ପିଲାମାନେ ସବୁ ଚାପ୍ଟରର ତୁମମାନଙ୍କୁ ଥିଓରି ଆଣ୍ଡ MCQ ମିଳିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର। ଆଣ୍ଡ ତାହା ସହିତ ପିଲାମାନେ ତୁମମାନଙ୍କୁ ଏତିକି କ୍ୱେଶ୍ଚିନ୍ ତ ସଫିସିଏଣ୍ଟ ନୁହଁ, ବାସ୍ ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ତୁମମାନଙ୍କର ଏକ୍ଜାମ୍ କ୍ଲିୟର ହେବ ନାହିଁ। ତା ସହିତ ପିଲାମାନେ, ତୁମମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି I care publication ତରଫରୁ ଅଛି ପିଲାମାନେ, ଏହି ବୁକ୍କୁ ତୁମକୁ ଫଲୋ କରିବା ପାଇଁ ପଡ଼ିବ। ଏହି ବୁକ୍ ପିଲାମାନେ କମ୍ପ୍ଲିଟଲି ଓଡ଼ିଆ ମିଡ଼ିୟମ୍ ବା ଓଡ଼ିଆ ମାଧ୍ୟମରେ ଅଛି ଷଷ୍ଠ ଶ୍ରେଣୀ ନିମନ୍ତେ। ଏହି ବୁକ୍ରେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣ୍ଡ ତାର ସଲ୍ୟୁସନ୍ ମିଳିଯିବ। ଏଥିରେ ପିଲାମାନେ ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ପାଠର ସମସ୍ତ ଥିଓରି ଆଉ MCQ ପିଲାମାନେ ଆପଣଙ୍କୁ ମିଳିଯିବ। ପ୍ରତ୍ୟେକ ଚାପ୍ଟରରୁ ପିଲାମାନେ ତୁମମାନଙ୍କୁ 50-60, 50-60 MCQ ମିଳିଯିବ। ତ ଏଥିରେ ପାଖାପାଖି ତୁମମାନଙ୍କୁ ବହୁତ ହି ସାରା କ୍ୱେଶ୍ଚିନ୍ ମିଳିବ। କେବଳ ସେତିକି ନୁହଁ ପିଲାମାନେ, ଏହି ବୁକ୍ରେ ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ପାଇଁ ପିଲାମାନେ ମଧ୍ୟ କ୍ୱେଶ୍ଚିନ୍ ଦିଆଯାଇଛି। ଯେମିତି ଏକ୍ଜାମ୍ରେ ଆସେ, ଯେଉଁ ପାଟର୍ନରେ ଆସେ, ସେଇ ପାଟର୍ନ ପିଲାମାନେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବୁଲ୍ କରିଦିଆଯାଇଛି। ତୁମେମାନେ ଯଦି ଏହି ବୁକ୍କୁ ପରଚେସ୍ କରୁଛ, ତାହେଲେ icarepublication.comକୁ ଯାଇକି ପିଲାମାନେ ତୁମେମାନେ ପରଚେସ୍ କରିପାରିବ। ଏହି ୱେବସାଇଟ୍ରେ ଆପଣମାନଙ୍କୁ ସ୍ପେଶିଆଲ ଡିସକାଉଣ୍ଟ ମିଳିଯିବ। ଯଦି ୱେବସାଇଟ୍ ପିଲାମାନେ ଭିଜିଟ୍ କରିପାରୁନାହ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେହି ଲିଙ୍କରୁ ତୁମେମାନେ ଏହି ବୁକ୍କୁ ପରଚେସ୍ କରିପାରିବ। ଏଣ୍ଡ ୟାକୁ ତୁମେମାନେ ଆମାଜନ ଆଣ୍ଡ ଫ୍ଲିପକାର୍ଟରୁ ମଧ୍ୟ ପିଲାମାନେ ପରଚେସ୍ କରିପାରିବ। ଆଶା କରୁଛି କି ପିଲାମାନେ ଆଜିର ଏହି ସେସନଟି ତୁମମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏହି ସିରିଜ୍ ପିଲାମାନେ ଆଜିଠୁ ଷ୍ଟାର୍ଟ ହେଲା। ବାକି ତୁମମାନଙ୍କୁ ଗଣିତର ମୁଁ ଯାହା ବି ସିଲାବସ୍ କହିଲି, ସେହି 19ଟି ଚାପ୍ଟର ପିଲାମାନେ I care junior YouTube ଚ୍ୟାନେଲରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ପିଲାମାନେ, ଯଦି ଏହି ସେସନଟି ବା ଏହି କ୍ଲାସଟି ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ କ୍ଲାସକୁ ଲାଇକ୍ କର, ସେୟାର କର, ତୁମମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ଭିଡ଼ିଓକୁ ସେୟାର କର ଆଣ୍ଡ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚାଅ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ସହିତ। Till then, take care and bye bye.